ଯେଉଁ 23 ତାରିଖ ଦିନ ସମାବେଶ ହେବ, ଏହି ସମାବେଶର ଉଦ୍ଦେଶ୍ୟ ହେଉଛି ଯେ କୁଇଣ୍ଟାଲ ପିଛା ଧାନ କୁଇଣ୍ଟାଲ ପିଛା 3000 ଟଙ୍କା କରାହେବ ଏବଂ ଶୀତଳ ଭଣ୍ଡାର କିପରି ଓଡ଼ିଶାରେ ବହୁତ ବହୁତ ଶୀତଳ ଭଣ୍ଡାର ତିଆରି ହେବ ଏବଂ ତାପରେ ଆମର କୃଷି ଅର୍ଥନୀତି ଧ୍ୱଂସ ହୋଇଯାଉଛି, ତାକୁ କିପରି ରକ୍ଷା କରାଯିବ ଏବଂ ତାପରେ ସମସ୍ତଙ୍କୁ 26,000 ଟଙ୍କା କିପରି ଦିଆଯିବ ଏବଂ 200 ୟୁନିଟ୍ ଯାଏ ବିଦ୍ୟୁତ ଛାଡ଼ କରାଯିବ ଏବଂ ତାପରେ ଆମର ପେନସନ୍ ସ୍କିମ୍ 55 ଯେଉଁମାନଙ୍କର ହେଇଛି, ତାଙ୍କୁ 5000 ଲେଖେ ପେନସନ୍ ଦିଆଯିବ ଏବଂ ନାରୀ ନିର୍ଯାତନା ବନ୍ଦ ହେବ ଏବଂ ଚାରିଟି ଶ୍ରମିକ ବିରୋଧୀ ଲେବର କୋଡ଼କୁ ନୂତନ ଶିକ୍ଷା ଏ ଯେଉଁ କୋଡ଼ ଏ ଯେଉଁ ବାତିଲ କରାଯିବ ଏବଂ ନୂତନ ଶିକ୍ଷାନୀତିକି ମଧ୍ୟ ବାତିଲ କରାଯିବ। ଏହି ଉପରେ ଆମର ଦାବି ଉପରେ 23 ତାରିଖ ଦିନ ଆନ୍ଦୋଳନ ହେବ। ଏଇଆ ତ।
ହଁ, ମୁଁ ଶିବରାମ ସାହୁ, ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି କମ୍ୟୁନିଷ୍ଟ ପାର୍ଟି ତରଫରୁ ଢେଙ୍କାନାଳ ଜିଲ୍ଲା ପରିଷଦ ବୈଠକ ଆମର ଏଟାକୁ ଜାଗା ନା କ'ଣ?
ଜିଲ୍ଲା କାର୍ଯ୍ୟାଳୟ ତ ଷ୍ଟେସନ ବଜାର।
ହଁ, ଷ୍ଟେସନ ବଜାର କୃଷ୍ଣଙ୍କ ଘରେ ଅନୁଷ୍ଠିତ ହୋଇଥିଲା। ସାଥୀ ଶିକ୍ଷକ ନେତା ଜମ୍ବେଶ୍ୱର କୃଷ୍ଣଙ୍କ ଘର ବାସଭବନରେ କରାଯାଇଥିଲା। ସେଥିରେ ଆଗାମୀ ଯେଉଁ 23 ତାରିଖ ଭୁବନେଶ୍ୱର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଗଣ ଆନ୍ଦୋଳନ ହେବ, ସମାବେଶ, ତେଣୁ ଆମ୍ଭର ଧାନ କୁଇଣ୍ଟାଲ 3000 ଟଙ୍କା ଚାଷୀଙ୍କୁ ଠାରୁ ନେବା ଏବଂ ମୂଲିଆମାନଙ୍କୁ ବର୍ଷ ସାରା କାମ ଯୋଗାଇବା, 26,000 ଟଙ୍କା ମାସିକ ଶ୍ରମିକମାନଙ୍କୁ ମଜୁରୀ ଦେବା ଏବଂ 5000 ଟଙ୍କା ଶ୍ରମିକ ଚାଷୀ ଶ୍ରମିକମାନଙ୍କୁ ପେନସନ୍ ଦେବା ଏବଂ ବେକାର ଯୁବକ ଯୁବତୀମାନଙ୍କୁ ପେନସନ୍ ଭତ୍ତା ଦେବା, ବିଭିନ୍ନ ଗଣ ଦାବି ନେଇ ଆଗାମୀ 23 ତାରିଖ ଦିନ ଓଡ଼ିଶାରେ ବିକଳ୍ପ ସମାବେଶ ହେବ। ଏହି ସମାବେଶରେ ଆମେ 500 ଢେଙ୍କାନାଳ ଜିଲ୍ଲା ଆମେ 500 ସର୍ବ ସାଥୀ ଏବଂ ଜନସାଧାରଣ ସହଯୋଗରେ ଆମେ ଆଗାମୀ ବିପ୍ଳବ ସମାବେଶକୁ ସଫଳ କରିବା ପାଇଁ ଆମେ ଆଜି ସମବେତ ଶପଥ ନେଇଛୁ।
ଢେଙ୍କାନାଳ
ଆଉ